ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା କୃମିନାଶକ ଖାଇ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଘୁନସର ସରକାରୀ ପ୍ରାଥମିକ ସ୍କୁଲରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହେବା ଘଟଣା। ସୂଚନାଯୋଗ୍ୟ ଯେ ଗତକାଲି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ କୃମିନାଶକ ଔଷଧ ଖାଇବା ଦ୍ୱାରା ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାକୁ ନେଇ ଆଜି ସ୍କୁଲରେ ତାଲା ପକାଇଥିଲେ ଗ୍ରାମବାସୀ। ଏହି ଖବର ପାଇବା ପରେ ସଇଁତଲା ଅତିରିକ୍ତ ଶିକ୍ଷାଧିକାରୀ ନାରାୟଣ ଭୋଇ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ।
କାଲି ଯେନ୍ ଘଟଣାଟା ଘଟିଛେ, ଆକ୍ଚୁଆଲି ମୁଖ୍ୟ କାରଣ ହଉଛେ, ପହଲା ହଉଛେ ଡକ୍ଟର। ଆଉ ଡକ୍ଟରକେ ବାରମ୍ବାର ଆମେ ଯଦି ଫୋନ୍ କରବାରୁ ଡକ୍ଟର ଆମ କଥା କିଛି ରେସ୍ପନ୍ସ ନେଇ ଦିଏ। ଆଉ ସେ ଏତେ କେୟାରଲେସ୍ ଡକ୍ଟରଟେ ଯେ ସେ କହିଲେ ନି ସରେ। ଆଉ ଯଦି ଡକ୍ଟର କାଲି କିଛି ହେଇଥିତେ ତ ଲୋକଙ୍କର ଭିତରେ ଏତେ ପେସେନ୍ସଟା ଟିକେ ନେଇ ହେଇଥିତା। ଆଉ ଡକ୍ଟର ମାନେ ଟିକେ ପବ୍ଲିକ ଧୈର୍ଯ୍ୟ ହେଇଥିତେ। ମେନ୍ କଥା, ଡକ୍ଟର ଯେବେ ବି ଭୁବନେଶ୍ୱରକେ ଖାଲି ସାଇନ୍ ମାରିକି ପଲଉଛନ୍।
ଡାଇରେକ୍ଟ ଆମର ସ୍କୁଲର ଷ୍ଟାଫ୍ ବିଲକୁଲ କେୟାରଲେସ୍। ସେମାନଙ୍କର କିଛି ଇଟା ନାଇଁ ନା। ସେ ଆମେ କାହିଁ ରେସ୍ପନ୍ସିବିଲିଟି କାର୍ ହେଟା ଯେ ଆମେ ଛୁଆମାନକେ ସେମାନକେ ପଠାମୁ ଡାଇରେକ୍ଟ ହେଟା। ଆଉ ମେଡ଼ିକାଲର ବିଲକୁଲ ଟୋଟାଲି କେୟାରଲେସ୍। ସେଥିଲାଗି ମୋର ପୁରା ଏଇଟା ଆଶା ଅଛି ସେଥିର ଉପରେ ଏଇଟା ଆକ୍ସନ୍ ନିଆଯାଉ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଖୁଣ୍ଟାପଡ଼ା ଗ୍ରାମରେ ଗାଧୁଆ ଘରୁ ମହିଳାଙ୍କ ଶବ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ପତ୍ନୀ ରାଜଲକ୍ଷ୍ମୀ। ତେବେ ସନ୍ଧ୍ୟା ସମୟରେ ରାଜଲକ୍ଷ୍ମୀ ଗାଧୁଆ ଘରେ କିରୋସିନି ଢାଲି ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକେ ଅଭିଯୋଗ କରିଛନ୍ତି। ରାଜଲକ୍ଷ୍ମୀଙ୍କ ସ୍ୱାମୀ ବାଙ୍ଗାଲୋରରେ କାମ କରୁଥିବା ବେଳେ ରାଜଲକ୍ଷ୍ମୀ ନିଜର 3 ବର୍ଷର ପୁଅ ସହିତ ଶାଶୁ ଶ୍ୱଶୁରଙ୍କ ସହ ରହୁଥିଲେ। ଏହା ହତ୍ୟା ନା ଆତ୍ମହତ୍ୟା ପୋଲିସର ତଦନ୍ତ ପରେ ଜଣାପଡ଼ିବ।